ଯାତ୍ରା ନବୀନ ଓଡ଼ିଶାରୁ ନମସ୍କାର। ବର୍ତ୍ତମାନ ଆପଣ ଆସି ପ୍ରଥମ କ୍ୟାମ୍ପ ଏଠି ବ୍ରହ୍ମପୁରରେ ଆସି ପଡ଼ିଛନ୍ତି ପ୍ରଥମ ଡେରେ। ଭୁଲ ହେଇଗଲା ତତେ ଭଲ ପାଇ, କ'ଣ ରୋଲ୍ କରୁଛନ୍ତି ଦର୍ଶକ ଟିକେ ପଦ?
ମୋର ଏଇଟା ତ ଫାଷ୍ଟ ଯାତ୍ରା ପାର୍ଟି। ମୁଁ ଏଥିରେ ନେଗେଟିଭ ହିରୋ କରୁଛି। ଆଉ ଯେହେତୁ ପ୍ରଥମ ଥର ପାଇଁ ଯାତ୍ରାକୁ ଏଣ୍ଟ୍ରି କରିଛି, ଆଗରୁ ଥିଏଟର କରୁଥିଲି, ଧୀର ସାରଙ୍କର ସ୍ୱତନ୍ତ୍ର କଳାକାର, ବହୁତ ଅନୁଷ୍ଠାନ ସହିତ ଲାଲା ବୀରେନ ନାୟକ ତାଙ୍କ ସହିତ କରିଛି। ଆଉ ପ୍ରଥମ ଥର ପାଇଁ ଯାତ୍ରାକୁ ଆସିଛି, ଟିକେ କିଛି ନୂଆ କରିବାର ଚେଷ୍ଟା। ଆମେ ବି ପଢ଼ିଛୁ ବହୁତ ପାଠ, ମାନେ ଲ ବି ଚାଲିଛି ଏବେ, ମାନେ କିଛି କରିବାର ଅଲଗା କିଛି ନୂଆ ତରିକା, ସେଇଥିପାଇଁ ଆମର ଇଣ୍ଟରେଷ୍ଟ ରହିଲା, ମାନେ ପାଠପଢ଼ା ଛାଡ଼ିକିରି ଆସି ଏଠି ଏଣ୍ଟ୍ରି କରିଛୁ।
ତଥାପି ସ୍ପେଶାଲ ଆଜି ଯେଉଁ ନାଟକ ହେଉଛି, ହାଇ ବଜେଟ୍ର ନାଟକ, ଏ ବର୍ଷର ରାଜଧାନୀ ଅପେରାର ହାଇ ବଜେଟ୍ ନାଟକ, ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କୁ, ଆଜିର ନାଟକର ଛୋଟିଆ ଡାଇଲଗ ଦର୍ଶକମାନଙ୍କୁ।
ନାଇଁ ଡ୍ୟାଡ୍, ରାଗିଣୀ ପାଇଁ ମୋ ନିଜ ଦେହର ହାଡ଼ ମାଂସ ରକ୍ତକୁ ମୁଁ ନିଜଠାରୁ ଅଲଗା କରିଦେଲି, ଯୋଉଥିରେ ଅଛି ମୋ ଡ୍ୟାଡଙ୍କ ସ୍ୱାକ୍ଷର। ରାଗିଣୀକୁ ଭଲ ପାଇବାର ସବୁ ସ୍ମୃତିକୁ ମୁଁ ହଜେଇ ଦେବାକୁ ଚାହେଁ। ମୋ ଡ୍ୟାଡ୍, ମୋ ବଂଶ, ମୋ ପରିବାର ପ୍ରତି ହେଇଥିବା କ୍ଷତିର ମୁଁ କଡ଼ ଗଣ୍ଡ ହିସାବ ନେବି, କଡ଼ ଗଣ୍ଡ।
ତ ଯାତ୍ରା ବର୍ତ୍ତମାନ କଭରେଜ କରୁଛନ୍ତି, ବର୍ତ୍ତମାନ 2018 ପାଇଁ କ'ଣ ସ୍ପେଶାଲ ରଖିଛନ୍ତି ରାଜଧାନୀ ଅପେରା, ସେ ବିଷୟ ଦର୍ଶକମାନଙ୍କୁ ଟିକେ।
ଯେହେତୁ ରାଜଧାନୀ ଅପେରା ଏ ବର୍ଷ ନୂଆ ଅପେରା,
ମାଇକେଲ, ମାଇକେଲ, ମାଇକେଲ।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ କହିଲେ କିଛି ହବନି, ଦର୍ଶକମାନେ ଦେଖିବେ ସିନା ସେମାନେ କିଛି ନୂଆ ଦେଖିପାରିବେ ଆଉ ଅନୁଭବ ବି କରିପାରିବେ।
ହାଇ ବଜେଟ୍ର ରାଜଧାନୀ ଅପେରା ରେକର୍ଡ ସୃଷ୍ଟି କରୁଛି ସାରା ଓଡ଼ିଶାରେ। ମାଇକେଲ ଯାତ୍ରା ରିପୋର୍ଟର।
ତ ସ୍ପେଶାଲ 15 ବର୍ଷ 20 ବର୍ଷ ସେ ଯେଉଁ ଯାତ୍ରା, ଆଜିକାଲି ଯାତ୍ରା କିପରି ଅଛି ଦର୍ଶକମାନଙ୍କୁ ଟିକେ ପଦେ ଅଧେ।
ପୂର୍ବରୁ ଆମେ ଛୋଟ ଥିଲୁ, ଆମେ ଦେଖୁଥିଲୁ ବାଉଁଶ ଝାଲର, ମାନେ ସେତେବେଳେ ଦେଖୁଥିଲୁ, ସେତେବେଳେ ମଜା ମାନେ ଅଲଗା ପ୍ରକାର ଥିଲା। ବର୍ତ୍ତମାନ ଷ୍ଟିଲ୍ ଗେଟ୍ରେ ଆସି ପହଞ୍ଚିଲାଣି, ବହୁତ ହାଇ ବଜେଟ୍ ବି ଆର୍ଟିଷ୍ଟ ମାନେ କିଣାଉଛନ୍ତି, ମାନେ ପାର୍ଟ କରୁଛନ୍ତି। ତ ନିଶ୍ଚିତ ଭାବରେ ଆଗ ଅପେକ୍ଷା ଏବେ ଟିକେ ଡିଫରେଣ୍ଟ ରହିବ, ମାନେ ମଡର୍ନ, ମାନେ ବର୍ତ୍ତମାନ ଯେଉଁଭଳି ସମାଜ ଚାଲିଛି ସେଇ ହିସାବରେ ବର୍ତ୍ତମାନ ଡେଭଲପ କରୁଛି ଯାତ୍ରା industry.
ମାଇକେଲ ଯାତ୍ରା ରିପୋର୍ଟର JMM Michael Banki Reporter.
ତ ସ୍ପେଶାଲ ନବୀନ ବାବୁକୁ ଉପସଭାପତି କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା?
ପ୍ରଥମେ ନବୀନ ବାବୁଙ୍କୁ ମୁଁ ନମସ୍କାର ଜଣେଇବି ଆଉ ସମସ୍ତ କର୍ମକର୍ତ୍ତାକୁ ମୁଁ ନମସ୍କାର ଜଣେଇବି। ଏଇଟା ହେଉଛି ଗୋଟେ ବଢ଼ିଆ ପଦକ୍ଷେପ, କାରଣ ଯାତ୍ରା ମାନେ ଯଦି ଘରେ ଘରେ ପରିଚିତ ହେଇପାରିବ, ଏଇଟା ହେଉଛି ନବୀନ ବାବୁଙ୍କର ଭଲ ପ୍ରୟାସ। ଆଉ ଏତିକି କହିକିରି ମାନେ ଏମିତି ତାଙ୍କର ଚାଲୁ ରଖନ୍ତୁ, ତାଙ୍କର ଏ ଯୋଉ ପ୍ରୋଗ୍ରାମଟା ନିଶ୍ଚିତ ଭାବରେ ଡେଭଲପ ହବ ଆଉ ଆଗକୁ ବଢ଼ିବେ, ସେତିକି କାମ।
ସିଧାସଳଖ ଦେଖିପାରୁଛନ୍ତି ବ୍ରହ୍ମପୁର କ୍ୟାମ୍ପରୁ ଜେପିଏନ୍ର ମାଇକେଲ ମୁଖ୍ୟ ରିପୋର୍ଟର, ଆପଣ ଦେଖିପାରୁଛନ୍ତି ରିଏଲ୍ ଝଲକ। ଜୟ ଜଗନ୍ନାଥ।